ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ମାଟି ହାଣ୍ଡି ଚିକେନର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମାଟି ହାଣ୍ଡି ଚିକେନ ବନେଇବା ପାଇଁ ଏଠି ମୁଁ ହାଫ୍ କିଲୋ ଚିକେନ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଛି। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ ଏମିତି କାଟିକି ରଖିଛି। ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, କିଛି ଅଟାକୁ ଦଳିକି ରଖିଛି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି, ଗୋଟେ ଗୋଟା ରସୁଣ ନେଇଛି, 3ଟି ଗୋଟା କଞ୍ଚା ଲଙ୍କା ନେଇଛି, 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ ଆଉ କିଛି କଟା ଧନିଆ ପତ୍ର। ତ ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଠି ମୁଁ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ, କିଛି କଟା ପିଆଜ, କଟା ଟମାଟୋ, ଟିକେ ଧନିଆ ପତ୍ର, ଫାଳେ ଲେମ୍ବୁର ରସ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଫାଷ୍ଟ ଏଠି ମୁଁ ହାଣ୍ଡିକୁ ଗରମ କରିଦେଇଛି। ହାଣ୍ଡି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବା, 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ। ଟିକେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। 1ରୁ 2 ଚାମଚ ପାଣି ଦେଇଦେବା। ମୁଁ ଯେଉଁ ଅଟାକୁ ଦଳିକି ରଖିଥିଲି, ଏବେ ଆମେ ତାକୁ ତା ଚାରିପଟେ ଲଗେଇଦେବା। ଏବେ ଗୋଟା ରସୁଣକୁ ଦେଇଦେବା, 3ଟି କଞ୍ଚା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଯଦି ଏମିତି ଅଟା ଫାଟିକି ପାଣି ବାହାରି ଆସୁଛି, ତେବେ ଆପଣ ଟିକେ ପାଣି ହାତ ଲଗେଇକି ତାକୁ ଆଉ ଟିକେ ଏମିତି ଲଗେଇଦେବେ ଭଲ ଭାବରେ। ଏଠି ଆମର 30 ମିନିଟ୍ ହେଇଗଲାଣି। ଏବେ ଏମିତି ଛୁରୀ ସାହାଯ୍ୟରେ